ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଚୀନ ଏକ ଏମିତି ଦେଶ ଯେ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରେ, ନୂଆ ନୂଆ ଚାଲ ଚଲାଇବାରେ ପୁରା ଓସ୍ତାଦ। ଅନେକ ସମୟରେ ଏହା ସମଗ୍ର ବିଶ୍ୱ ପାଇଁ ବିପଦ ସୃଷ୍ଟି କରିଛି। ମହାମାରୀ କରୋନା ମଧ୍ୟ ଚୀନରୁ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ଏବେ ଅନେକ ଦେଶର ଘୃଣାର ପାତ୍ର ପାଲଟିଛି ଚୀନ। ଦେଖନ୍ତୁ ଏହି ରିପୋର୍ଟ।
ଚାଇନା ଏକ ଏଭଳି ଦେଶ ଯାହା ପାଇଁ ଆଜି ଆମେ ସମସ୍ତେ କରୋନା ଭଳି ମହାମାରୀ ସହିତ ଯୁଦ୍ଧ କରୁଛେ। ଏହି କାରଣ ପାଇଁ ନିହାତି ଭାବରେ ଏମିତି କିଛି ଦେଶ ଥିବେ ଯେ ଚାଇନାକୁ ନାପସନ୍ଦ କରୁଥିବେ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଏମିତି ଦେଶ ବିଷୟରେ କହିବୁ ଯେ ଚାଇନାକୁ ଅତି ମାତ୍ରାରେ ନାପସନ୍ଦ କରନ୍ତି। ତୃତୀୟରେ ଆସିବ ଜାପାନ। ଗୋଟିଏ ପଟେ ଚାଇନା କ୍ୱାଣ୍ଟିଟିରେ ବିଶ୍ୱାସ ରଖୁଥିବା ବେଳେ ଅନ୍ୟପଟେ ଜାପାନ ଏମିତି ଏକ ଦେଶ ଯେ ସର୍ବଦା ବେଷ୍ଟ କ୍ୱାଲିଟିରେ ବିଶ୍ୱାସ କରିଥାଏ। ଚାଇନାର ହିଷ୍ଟ୍ରି, ଲାଙ୍ଗୁଏଜ, କଲଚର ଠାରୁ ବହୁତ ଶକ୍ତିଶାଳୀ ହେଉଛି ଜାପାନ। ମାତ୍ର ଦୁଇ ଦେଶ ମଧ୍ୟରେ ସମ୍ପର୍କ ଏତେ ମଧୁର ନୁହେଁ, କାରଣ ଚାଇନା କେତେବେଳେ ବି କାହା ସହିତ ନିଜ ଫାଇଦା ପାଇଁ ପୁରା ଦୁନିଆକୁ ଧ୍ୱଂସ କରିବା ପାଇଁ ଚିନ୍ତା କରିପାରେ। ମାତ୍ର ଜାପାନବାସୀ ସଚ୍ଚୋଟ ଏବଂ ବିଶ୍ୱସ୍ତ ହୋଇଥାନ୍ତି। ସେଥିପାଇଁ ପ୍ରାୟ 81% ଜାପାନବାସୀ ଚାଇନାକୁ କେବେ ବି ପସନ୍ଦ କରନ୍ତି ନାହିଁ। ଏହାପରେ ଆସିବ ୟୁଏସ୍ଏ। ଯେବେଠୁ ମହାମାରୀ କରୋନା ଆରମ୍ଭ ହୋଇଥିଲା, ସେବେଠୁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାଇନା ବିରୋଧୀ ହୋଇଯାଇଥିଲେ। ଏହା ପୂର୍ବରୁ ଆମେରିକା ଏମିତି କିଛି ନିଷ୍ପତ୍ତି ମଧ୍ୟ ନେଇଥିଲା, ଯେଉଁଥିପାଇଁ ଚାଇନିଜ୍ କମ୍ପାନୀକୁ ଅନେକ କ୍ଷତି ସହିବାକୁ ପଡ଼ିଥିଲା। ଆମେରିକା ସବୁବେଳେ କହିଆସିଛି ଯେ ଅନ୍ୟ ଦେଶର ତଥ୍ୟ ଚାଇନା ଚୋରି କରୁଛି ଏବଂ ଲୋକଙ୍କର ବ୍ୟକ୍ତିଗତ ତଥ୍ୟ ବାହାର କରି ତାକୁ ଭୁଲ ବାଟରେ ପ୍ରୟୋଗ କରୁଛି। ଏହି କାରଣ ପାଇଁ ଆମେରିକାର 90% ଲୋକେ ଚାଇନାକୁ ନାପସନ୍ଦ କରୁଥିବା କହିଛନ୍ତି। ଏହାପରେ ଆସିବ ଭାରତ। ରିପୋର୍ଟ ଅନୁସାରେ ଯଦି କେଉଁ ଦେଶ ଚାଇନାକୁ ଅଧିକ ମାତ୍ରାରେ ନାପସନ୍ଦ କରୁଛି, ସେ ହେଲା ଭାରତ। ଭାରତର ପ୍ରାୟ 98% ଲୋକେ ଚାଇନାକୁ ଘୃଣା କରୁଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ଏହାର କାରଣ ଗୋଟିଏ ନୁହେଁ, ବରଂ ଅନେକ। ଆଜିର ଦିନରେ ଆପଣଙ୍କୁ ଭାରତୀୟ ବଜାରରେ 70ରୁ 80% ପ୍ରଡକ୍ଟ ଏମିତି ମିଳିବ ଯାହା ଚାଇନାରୁ ଆସିଥାଏ। ଏହାକୁ ନେଇ ଭାରତୀୟମାନେ ଖୁବ୍ ଉତ୍କ୍ଷିପ୍ତ ମଧ୍ୟ ହୋଇଯାଆନ୍ତି, କାରଣ ସମସ୍ତେ ଚାହାନ୍ତି ଭାରତୀୟ ପ୍ରଡକ୍ଟ ବଜାରରେ ପ୍ରବେଶ କରାଯାଏ, ଚାଇନିଜ୍ ପ୍ରଡକ୍ଟକୁ ବ୍ୟାନ୍ କରାଯାଉ। ଏମିତିରେ ଭାରତୀୟ ଯବାନ ଏବଂ ଚୀନ ସେନାଙ୍କ ମଧ୍ୟରେ ସଂଘର୍ଷ ମଧ୍ୟ ହୋଇଥିଲା, ଯେଉଁଥିରେ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହାପରେ ଭାରତୀୟଙ୍କ ମନରେ ଚାଇନା ପ୍ରତି ବିମର୍ଷ ମନୋଭାବ ଆହୁରି ବଢ଼ିଗଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।